ଦେଖନ୍ତୁ କମଳାକାନ୍ତ, ଆଜି ହେଉଛି କଟକର ଐତିହାସିକ ବାଲିଯାତ୍ରାର ତୃତୀୟ ସନ୍ଧ୍ୟା ଏବଂ ତୃତୀୟ ସନ୍ଧ୍ୟାରେ ଆଜି ଛାଡ଼ଖାଇ ମଧ୍ୟ ରହିଛି ଏବଂ ଲୋକମାନଙ୍କ ଭିଡ଼ ବେଶ ଜମୁଛି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଯେହେତୁ ଦେଖନ୍ତୁ, କଟକର ତଳ ବାଲିଯାତ୍ରା ପଡ଼ିଆରେ ବର୍ତ୍ତମାନ ଖଚାଖଚ ଲୋକମାନଙ୍କର ଭିଡ଼, ଲକ୍ଷାଧିକ ଲୋକମାନଙ୍କର ସମାଗମ ହେଲାନି। ଦିନ 2ଟାରୁ ଲୋକମାନେ ସବୁ ଆସିବା ଆରମ୍ଭ କରିଦେଇଛନ୍ତି ଏବଂ ତୃତୀୟ ସନ୍ଧ୍ୟାରେ ଏଥର ବେଶ ଆକର୍ଷଣ ରହିଛି। ଖାସ କରିକି ଆଜି ବଲିଉଡ ନାଇଟ୍ ରହିଛି ଅକ୍ଷୟ ମହାନ୍ତି ମଞ୍ଚରେ, ଯେଉଁଠି ବଲିଉଡର କଣ୍ଠଶିଳ୍ପୀ ହର୍ଷଦୀପ କୌର ଏବଂ ତାଙ୍କ ଟିମ୍ ସେଠି ବଲିଉଡର ତାଙ୍କର ସଙ୍ଗୀତ ପରିବେଷଣ କରିବେ। ଅନ୍ୟପଟେ ବୈଷ୍ଣବ ପାଣି ମଞ୍ଚରେ ମଧ୍ୟ ରୁକୁ ସୋନା, ସେ ମଧ୍ୟ ତାଙ୍କର ଓଲିଉଡର କଣ୍ଠଶିଳ୍ପୀ, ସେ ତାଙ୍କର ସେଠି ସଙ୍ଗୀତ ପରିବେଷଣ କରିବେ ଏବଂ ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେହେତୁ ଉଭୟ ମଞ୍ଚରେ ବର୍ତ୍ତମାନ ଚାଲିଛି। ଯେହେତୁ ଆଜି ତୃତୀୟ ସନ୍ଧ୍ୟା, ଲୋକମାନଙ୍କର ଭିଡ଼ ମଧ୍ୟ ଏଠି ବଢ଼ୁଛି। ଧୀରେ ଧୀରେ ଲୋକମାନଙ୍କର ସଂଖ୍ୟା ମଧ୍ୟ ଅଧିକ ବଢ଼ୁଛି। ସମସ୍ତେ ନିଜ ସହପରିବାର, ସାଙ୍ଗସାଥି ସମସ୍ତେ ଏଠି ବୁଲିବା ପାଇଁ ଆସୁଛନ୍ତି। କଟକର ଐତିହାସିକ ବାଲିଯାତ୍ରାର ମଜା ମଧ୍ୟ ନେଉଛନ୍ତି ଏବଂ ଚଟପଟା ଖାଦ୍ୟ ଖାଇବା ସହିତ ଘର ବା ଘରୋଇ ବା ଯେଉଁ ଘର ପାଇଁ ବ୍ୟବହାର ହେଉଥିବା ଜିନିଷ ସବୁ କିଣାକିଣି କରୁଛନ୍ତି। ଆମେ ଯେହେତୁ ଅଛୁ ତଳ ବାଲିଯାତ୍ରା ପଡ଼ିଆରେ, ଏଠି ଦେଖୁଥିବେ ଏଠି କଟକ ସହରର ପ୍ରସିଦ୍ଧ ପାରମ୍ପରିକ ଖାଦ୍ୟ ଦହିବରା ଆଳୁଦମର ଦହିବରା ହାଟ ମଧ୍ୟ ଲାଗିଛି ଏବଂ ଏହି ଦହିବରା ହାଟରେ କଟକ ସହରର ଯେଉଁ ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ଅଛନ୍ତି, ସେମାନେ ତାଙ୍କର ଏଠି ବ୍ୟବସାୟ କରୁଛନ୍ତି। ସେ ଆପଣ ତ୍ରିନାଥ ସାହୁ ଦହିବରା ଆଳୁଦମ କଥା କୁହନ୍ତୁ, ପ୍ରତାପ ଦହିବରା ଆଳୁଦମ କଥା କୁହନ୍ତୁ, ସନ୍ତୋଷ ଦହିବରା ଆଳୁଦମ, ରଘୁ ଦହିବରା ଆଳୁଦମ, ବାବୁଲା ଭାଇ ଦହିବରା ଆଳୁଦମ, ତ ଯେଉଁମାନେ ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ଅଛନ୍ତି, ସେମାନେ କଟକ ସହରର ତଳ ପଡ଼ିଆରେ ଦହିବରା ହାଟରେ ବ୍ୟବସାୟ କରୁଛନ୍ତି। କିଛି ଲୋକମାନେ ଆସୁଛନ୍ତି, ଯେଉଁମାନେ କଟକ ସହରକୁ ବୁଲିବା ପାଇଁ ଦର୍ଶକମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରୁ। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନେ କେଉଁଠୁ ଆସୁଛନ୍ତି, କିପରି ଏଥରେ ବାଲିଯାତ୍ରାର ସେମାନେ ମଜା ମଧ୍ୟ ନେଉଛନ୍ତି। ତାଙ୍କଠୁ ମଧ୍ୟ ଆମେ ପଚାରି ବୁଝିବା ଯେ ସେମାନେ କେତେ ଖୁସି ଏବଂ ଆନନ୍ଦ, କାହିଁକିନା କଟକର ବାଲିଯାତ୍ରାକୁ ବୁଲିବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଭାଇନା, କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ।
କେମିତି ଲାଗୁଛି ଏଥର ବାଲିଯାତ୍ରା କଟକର?
ଭଲ ଲାଗୁଛି। ଆଜି ତ ଫାଙ୍କା ଅଛି, ଭିଡ଼ ହେଇନି। ନୂଆ ନୂଆ ତ ଏବେ ଚାଲିଛି, 2-3 ଦିନ ହେଲା।
ନିହାତି ପରବର୍ତ୍ତୀ ସମୟରେ ଆମେ ଫେରିବା ଇମ୍ରାନ ଆପଣଙ୍କ ନିକଟରୁ।
ଜଣାପଡ଼ିବ ନୂଆ।
କଟକ ବାଲିଯାତ୍ରା ପଡ଼ିଆରୁ ଆମେ ଦେଖୁଥିଲେ ସିଧାସଳଖ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।